ଧରାପୃଷ୍ଠକୁ ଅବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ସବୁଠି ଚାଲିଛି ମାଙ୍କ ପୂଜା। ତେବେ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ପୁରୁଷୋତ୍ତମପୁର ଗ୍ରାମରେ ଥିବା ବହୁ ପୁରାତନ ମା ରାମଚଣ୍ଡୀଙ୍କ ଶକ୍ତିପୀଠରେ ଚାଲିଛି ଅଷ୍ଟମୀ ପୂଜା। ମାଙ୍କ ରୀତିନୀତିରେ ପୂଜା ଚାଲିଛି। ମୂଳା ନବମୀ ପାଖରୁ ଆରମ୍ଭ ହୋଇ ଦଶହରା ଦିନ ପୂର୍ଣ୍ଣାହୁତି ହୁଏ। ଆଉ ଅଷ୍ଟମୀରେ ମାଙ୍କୁ ଦର୍ଶନ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ମାଙ୍କୁ ଦର୍ଶନ କରି ମାଙ୍କ ଆଶୀର୍ବାଦ ନେଇକି ଯାଆନ୍ତି। ବିଶ୍ୱାସ ରହିଛି, ମାଙ୍କ ପାଖରେ ଯିଏ ମାନସିକ ରଖିଥାଏ, ତାର ମାନସିକ ପୂର୍ଣ୍ଣ କରନ୍ତି ମା।
ଆସୁଛନ୍ତି।
ଭକ୍ତ ପ୍ରବଳ ମାତ୍ରାରେ ଆସୁଛନ୍ତି। ମାଙ୍କର ମହିମା ବାବଦରେ ବି ଭକ୍ତମାନେ କହିବେ, ମୁଁ କହିବି।
କୁହନ୍ତୁ।
ମୋ ନାଁ ସରସ୍ୱତୀ ମିଶ୍ର। ଆମର ଏଠି ମାଆଙ୍କର ସରସ୍ୱତୀ ବିଷୟ ପୂଜା ଏଠି ହେଲାଣି 15-16 ବର୍ଷ, 18 ବର୍ଷ ହେଲାଣି ହେଉଛି। ମୁଁ ଏଠି 12-14 ବର୍ଷ ହେଲାଣି ମାଆଙ୍କର କଳସ ବୁଡ଼େଇ ମାଆଙ୍କ ପାଖରେ 16 ଦିନ। ଗୋଟେ ବର୍ଷ ଆମର କରୋନା ହେଇଥିଲା, 47 ଦିନ ପୂଜା ମଧ୍ୟ ହେଲା, ସେଠି ବି ଆସିଲି।
ବ୍ରିଟିଶ ରାଜତ୍ୱ କରୁଥିଲା, ଶାସନ କରୁଥିଲା ଭାରତକୁ, ସେ ସମୟରେ ଲେଡି ସାହେବ ଜଣେ ଜମିଦାରଙ୍କ ହେଉଛି ସିଂହ ଦରଜା ଦେଇକି ଠାକୁର ମନ୍ଦିରରେ ଜୁତା ମାରି ପ୍ରବେଶ କରିଥିଲେ। ତେଣୁ ସେ ସମୟରେ।
ସିମୁଳିଆରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, G7 Odia.